ଗ୍ରାମ୍ୟ ପାଠଶାଳା ଉପକ୍ରମ। ସଭ୍ୟତାର ଆଦି ପର୍ବରେ ଦୂରଦର୍ଶୀ ପ୍ରବୀଣ ପଣ୍ଡିତଗଣ ସମାଜ ମଙ୍ଗଳ ନିମିତ୍ତ ଯେତେଗୁଡ଼ିଏ ଅନୁଷ୍ଠାନର ପରିକଳ୍ପନା କରିଥିଲେ, ସେଥିମଧ୍ୟରୁ ବିଦ୍ୟାନୁଷ୍ଠାନ ସର୍ବପ୍ରଧାନ। ଏହି ବିଦ୍ୟାନୁଷ୍ଠାନ ଗୁଡ଼ିକ ମଧ୍ୟରେ ପାଠଶାଳା ବା ଚାଟଶାଳୀ ସର୍ବକନିଷ୍ଠ ସୋପାନ ଅଟେ। ଗ୍ରାମବହୁଳ ଭାରତବର୍ଷରେ ବହୁ ଗ୍ରାମ୍ୟ ପାଠଶାଳା ଦୃଷ୍ଟିଗୋଚର ହୁଏ। ଯୋଗ ଭେଦରେ ଏହି ପାଠଶାଳା ଗୁଡ଼ିକ କେତେବେଳେ ସୁଗଠିତ ଓ ସୁପରିଚାଳିତ ଏବଂ କେତେବେଳେ ଅବହେଳିତ ଓ କୁପରିଚାଳିତ ହୁଏ। ପ୍ରାଚୀନ ଭାରତରେ ନୃପତି ଓ ଧନପତିମାନଙ୍କ ସାହାଯ୍ୟରେ ଗ୍ରାମ୍ୟ ପାଠଶାଳା ଗୁଡ଼ିକର ମାନ ବହୁ ଉଚ୍ଚରେ ଥିଲା। ଏହି ପାଠଶାଳା ଗୁଡ଼ିକ ସାଧାରଣତଃ ଦେବୀପୀଠ, ମନ୍ଦିର ଓ ସଦାବ୍ରତ ମଠ ଆଦି ସହିତ ସଂଲଗ୍ନ ରହିଥିଲା। ମଧ୍ୟଯୁଗରେ ପାଠଶାଳା ଗୁଡ଼ିକ ବିଶିଷ୍ଟ ଭୂମିଆଧିକାରୀମାନଙ୍କ ମେଲାଘର, ଚଉପାଢ଼ୀ, ଚାଳି ଏବଂ ଅପେକ୍ଷାକୃତ ଅଳ୍ପ ଧନଶାଳୀ ଗ୍ରାମଗୁଡ଼ିକରେ ବଉଳ ଗଛ ଓ ଆମ୍ବ ଗଛର ପାଦଦେଶରେ ସ୍ଥାନ ଗ୍ରହଣ କଲା। ଇଂରେଜ ସରକାରଙ୍କ ଶାସନ କାଳରେ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଶିକ୍ଷା ପଦ୍ଧତିରେ ପ୍ରାଥମିକ ଶିକ୍ଷା ସଂଗଠିତ ହେଲା। ଜିଲ୍ଲା ହେଡ଼କ୍ୱାର୍ଟର ଗୁଡ଼ିକରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବା ମଡେଲ ପ୍ରାଇମେରୀ ସ୍କୁଲ ସବୁ ଚୂନ ଧବଳା ପକ୍କା କୋଠାଗୁଡ଼ିକରେ ପ୍ରତିଷ୍ଠିତ ହେଲା। କ୍ରମ ଭିତ୍ତିରେ ଉପରକୁ ଉପର ବିଭାଗୀୟ ଉଚ୍ଚ ଅଫିସରମାନେ ରହି ପ୍ରାଥମିକ ଶିକ୍ଷାକୁ ଏକ ସୁନିୟନ୍ତ୍ରିତ ଓ ବୈଜ୍ଞାନିକ ଭିତ୍ତି ଉପରେ ଦଣ୍ଡାୟମାନ କଲେ। ଶିକ୍ଷା ବିଭାଗର ଦୃଷ୍ଟି ତଳେ କେତେକ ଗ୍ରାମ୍ୟ ପାଠଶାଳାକୁ ଘରୋଇ ସମିତିଗୁଡ଼ିକ ଦ୍ୱାରା ପରିଚାଳିତ ହେବାର ସୁଯୋଗ ଦିଆଗଲା। କିନ୍ତୁ ଏହି ଘରୋଇ ସମିତିଗୁଡ଼ିକ ଦ୍ୱାରା ଅବସ୍ଥା ଆଦୌ ଉତ୍ତମ ନଥିଲା। ଏହାଛଡ଼ା ଗାଁ ଗାଁରେ ଚାଟ ଚାହାଳି କରି ବଂଶାନୁଗତ ପେସାଦାର ଅବଧାନମାନେ ପିଲାମାନଙ୍କୁ ପ୍ରାଚୀନ ପନ୍ଥାରେ ଗୋପୀଭାଷୀ, ରାସକ୍ରୀଡ଼ା, ଶ୍ରୀମଦ୍ ଭାଗବତ, ରାମାୟଣ, ମହାଭାରତ, ଲୀଳାବତୀ ସୂତ୍ର ଆଦି ପଢ଼ାଇବାରେ ଲାଗିଲେ। ଏହି ବିଦ୍ୟାଳୟ ଗୁଡ଼ିକରେ ସାଧାରଣତଃ ସ୍ୱତନ୍ତ୍ର ଗୃହ ନଥାଏ। ଯେଉଁଠି ବିଦ୍ୟାଳୟର ସ୍ୱତନ୍ତ୍ର ଗୃହ ଥାଏ, ତହିଁରେ ଝରକା, ପଟା ଓ କବାଟ ନଥାଏ। ଘର ଭିତରେ ଉଇହୁଙ୍କାର ପ୍ରାବଲ୍ୟ ଏବଂ ଚାଳ ଦେହରେ ମାଳ ମାଳ କଣା। କାନ୍ଥ ଗୁଡ଼ିକ ସାଧାରଣତଃ ଓଲମ ବିଲମ ହୋଇ କୌଣସି ମତେ 3 ପା ପର୍ଯ୍ୟନ୍ତ ଉଠିଥାଏ। ବେତ୍ର ହିଁ ଥିଲା ଶିକ୍ଷାଦାନର ପ୍ରଧାନ ଉପକରଣ ଏବଂ ବେତ୍ରାଘାତ ହିଁ ଥିଲା ଶିକ୍ଷାଦାନର ପ୍ରଧାନ ନୀତି। ଆଧୁନିକ ଗ୍ରାମ୍ୟ ପାଠଶାଳା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନତା ଲାଭ କଲା ପରେ ଭାରତବର୍ଷର ଲୋକପ୍ରତିନିଧି ସରକାର ଦେଶର ପ୍ରାଥମିକ ଶିକ୍ଷା ଓ ଶିକ୍ଷକମାନଙ୍କ ଉନ୍ନତି ଦିଗରେ ମନ ବଳାଇଛନ୍ତି। ଯଦିଓ ପ୍ରାଥମିକ ଶିକ୍ଷା ରାଜ୍ୟ ସରକାରଙ୍କ ବ୍ୟବସ୍ଥାଧୀନ, ତଥାପି କେନ୍ଦ୍ର ସରକାର ଏହାର ନୀତି ନିର୍ଦ୍ଧାରଣ କରୁଛନ୍ତି ଏବଂ ପଞ୍ଚବାର୍ଷିକ ଯୋଜନାରେ ପ୍ରାଥମିକ ଶିକ୍ଷା ସ୍ଥାନ ଲାଭ କରିଅଛି। ତଦନୁସାରେ ଗ୍ରାମେ ଗ୍ରାମେ ସରକାରୀ ନିୟନ୍ତ୍ରଣାଧୀନ ପ୍ରାଥମିକ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇଅଛି। ସ୍କୁଲ ଗୁଡ଼ିକ ଉନ୍ନତ ଧରଣର ନିର୍ମିତ ହୋଇଅଛି। ସ୍କୁଲର ଚଟାଣ ପକ୍କା, କାନ୍ଥ ଗୁଡ଼ିକ ଚୂନଧଳା ହେଉଛି। ପିଲାମାନଙ୍କ ନିମନ୍ତେ ଛୋଟ ଡେସ୍କ ମାନ ଯୋଗାଇ ଦିଆଯାଉଛି। ବିଦ୍ୟାଳୟରେ କଳାପଟା, ଚକ୍ ଖଡ଼ି, କାନ୍ଥ ଘଣ୍ଟା, ବିଭିନ୍ନ ମାନଚିତ୍ର ଓ ଚାର୍ଟ ସବୁ ସ୍ଥାନ ପାଇଅଛି। ପିଲାମାନଙ୍କ ପାଠପଢ଼ା ସକାଶେ ବହୁ ଚିତ୍ର ପରିଶୋଭିତ ଉନ୍ନତ ଧରଣର ପୁସ୍ତକମାନ ସରକାରଙ୍କ ଦ୍ୱାରା ସଂକଳିତ ଓ ପ୍ରକାଶିତ ହୋଇ ସ୍କୁଲ ଗୁଡ଼ିକୁ ଯୋଗାଇ ଦିଆଯାଉଅଛି। ଛାତ୍ରମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଓ ଗୁଣ୍ଡ ଦୁଧର ବ୍ୟବସ୍ଥା କରାଯାଉଛି। ପ୍ରାଥମିକ ବିଦ୍ୟାଳୟର ତାଲିମପ୍ରାପ୍ତ ଉପଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି। କ୍ରମଶଃ ମ୍ୟାଟ୍ରିକୁଲେସନ ଏବଂ ତତ୍ପରେ ତାଲିମପ୍ରାପ୍ତ ମ୍ୟାଟ୍ରିକୁଲେଟମାନଙ୍କୁ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ଦେବାର ଲକ୍ଷ୍ୟ ରଖାଯାଇଛି। ପୁଣି ପୁରୁଷ ଶିକ୍ଷକମାନଙ୍କୁ ଅନ୍ୟ ବିଭାଗକୁ ବଦଳି କରି ସେମାନଙ୍କ ସ୍ଥାନରେ ଶିକ୍ଷୟିତ୍ରୀ ସବୁ ନିଯୁକ୍ତ କରିବାର ପରିକଳ୍ପନା ରହିଛି ଏବଂ ସେହି ଦୃଷ୍ଟିରୁ କେତେଗୁଡ଼ିଏ ବିଦ୍ୟାଳୟରେ କାର୍ଯ୍ୟାରମ୍ଭ କରାଗଲାଣି। ଫଳରେ ଗ୍ରାମ୍ୟ ପାଠଶାଳା ଗୁଡ଼ିକ ଏବେ ବୈଜ୍ଞାନିକ ଭିତ୍ତିରେ ଶୃଙ୍ଖଳାର ସହିତ ସୁଚାରୁ ରୂପେ ଶିକ୍ଷାଦାନ କରୁଛନ୍ତି। ଗ୍ରାମ୍ୟ ପାଠଶାଳାରେ ଶିକ୍ଷାଦାନ। ଗ୍ରାମ୍ୟ ପାଠଶାଳା ଗୁଡ଼ିକରେ ଶିକ୍ଷାଦାନ କରିବା ନିମିତ୍ତ ଛାତ୍ର ସଂଖ୍ୟା ଅନୁଯାୟୀ କୌଣସି ବିଦ୍ୟାଳୟରେ ଜଣେ ଏବଂ କୌଣସି ବିଦ୍ୟାଳୟରେ ଏକାଧିକ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ପାଠଶାଳାରେ ପଢ଼ୁଥିବା ଛାତ୍ରମାନଙ୍କ ବୟସ ସାଧାରଣତଃ 10 ବର୍ଷ ତଳକୁ। ପାଠଶାଳାରେ ତିନି ଗୋଟି ଶ୍ରେଣୀ ବ୍ୟବସ୍ଥା ରହିଅଛି, ଯଥା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଏବେ ଶିଶୁ ଶ୍ରେଣୀର ପ୍ରତିଷ୍ଠା ପାଇଁ ସରକାର ଆଦେଶନାମା ଜାରି କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ପୂର୍ବକାଳରେ ପୂର୍ବାହ୍ନ ଓ ଅପରାହ୍ନ ଏହିପରି ଦୁଇ ବେଳା ଶିକ୍ଷାଦାନ କରାଯାଉଥିଲା। ମାତ୍ର ଏବେ ପୂର୍ବାହ୍ନ 10:30ରୁ ଘଣ୍ଟା 10 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଶିକ୍ଷା ଦିଆଯାଉଛି। ମଝିରେ 1 ଘଣ୍ଟା ପାଇଁ ଅବସର ବ୍ୟବସ୍ଥା ରହିଛି। ଅନ୍ୟାନ୍ୟ ବିଦ୍ୟାଳୟ ପରି ପ୍ରାଥମିକ ବିଦ୍ୟାଳୟରେ ଛୁଟିର ବ୍ୟବସ୍ଥା ରହିଅଛି। କିନ୍ତୁ କାର୍ଯ୍ୟ ଦିବସ ଗୁଡ଼ିକରେ ପଢ଼ାପଢ଼ି ଉତ୍ତମ ଭାବରେ କରାଯିବା ପାଇଁ ସମସ୍ତ ସୁବିଧାରେ କରାଯାଇଅଛି। ପାଠଶାଳାରେ ବର୍ଣ୍ଣ ପରିଚୟ, ସଂଖ୍ୟା ଗଣନା, ମନସାଙ୍କ, ସାହିତ୍ୟ ରଚନା, ଇତିହାସ, ଭୂଗୋଳ, ସ୍ୱାସ୍ଥ୍ୟରକ୍ଷା ଇତ୍ୟାଦି ନାନାବିଧ ବିଷୟ ଶିକ୍ଷା ଦିଆଯାଉଅଛି। ସରସ୍ୱତୀ ପୂଜା, ଗଣେଶ ପୂଜା, ଶିଶୁ ଦିବସ, ଗୁରୁ ଦିବସ ଏବଂ ସ୍ୱାଧୀନତା ଦିବସ ଗ୍ରାମ୍ୟ ପାଠଶାଳାରେ ନିରାଡ଼ମ୍ବରରେ ଭାବରେ ଅନୁଷ୍ଠିତ ହୁଏ। ଗ୍ରାମ୍ୟ ପାଠଶାଳାର ଶିକ୍ଷକ। ଗ୍ରାମ୍ୟ ପାଠଶାଳାର ଶିକ୍ଷକମାନେ କେତେବେଳେ ଶିକ୍ଷା ବିଭାଗ, କେତେବେଳେ ଜିଲ୍ଲା ବୋର୍ଡ଼, କେତେବେଳେ ଜିଲ୍ଲା ପରିଷଦ ଏବଂ ଅଧୁନା ଗ୍ରାମ ପଞ୍ଚାୟତ ଅଧୀନରେ କାର୍ଯ୍ୟ କରୁଛନ୍ତି। ମାତ୍ର ଗ୍ରାମ ପଞ୍ଚାୟତର ଅଧୀନରେ କାର୍ଯ୍ୟ କରିବା ଫଳରେ କେତେ ଗୁଡ଼ିଏ ଗୁରୁତର ପରିସ୍ଥିତି ସୃଷ୍ଟି ହେବାରୁ ପ୍ରାଥମିକ ଶିକ୍ଷାକୁ ଶୀଘ୍ର ଗ୍ରାମ ପଞ୍ଚାୟତ ହାତରୁ କାଢ଼ି ନେବାର ବ୍ୟବସ୍ଥା କରାଗଲା। ପ୍ରାଥମିକ ଶିକ୍ଷା ପରିଚାଳନା ପାଇଁ ଏକ ବୋର୍ଡ଼ ଗଠିତ ହେଲା ଏବଂ ସେହି ବୋର୍ଡ଼ ଅଧୀନରେ ଶିକ୍ଷକମାନେ କାର୍ଯ୍ୟ କଲେ। ଏବେ ଗ୍ରାମ୍ୟ ପାଠଶାଳା ଗୁଡ଼ିକ ସରକାରୀ ହେଉଛି ଏବଂ ଗ୍ରାମ୍ୟ ପାଠଶାଳାର ଶିକ୍ଷକମାନଙ୍କର ଅବସ୍ଥା ମଧ୍ୟ ବଦଳି ଯାଉଛି। ସେମାନଙ୍କର ମାସିକ ବେତନ ବୃଦ୍ଧି କରାଯାଇଛି ଏବଂ ଅଧିକ ବୃଦ୍ଧି ଲାଭ କରିବାର ଆଶା ରହିଅଛି। ଗ୍ରାମ୍ୟ ପାଠଶାଳାର ଶିକ୍ଷକମାନେ ପ୍ରାଥମିକ ଶିକ୍ଷକ ସଂଘର ସଭ୍ୟ ଅଛନ୍ତି ଏବଂ ସଂଘ ମାଧ୍ୟମରେ ସେମାନଙ୍କର ଚାକିରି ସର୍ତ୍ତ, ଦରମା, ପେନ୍ସନ୍, ଗ୍ରାଚୁଇଟି ଓ ଅନ୍ୟାନ୍ୟ ସୁବିଧା ଲାଭ ନିମିତ୍ତ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଶିକ୍ଷାଦାନରେ ନିଜର ଦକ୍ଷତା ବୃଦ୍ଧିରେ ଲାଗି ପଡ଼ିଛନ୍ତି। ସ୍କୁଲ କାର୍ଯ୍ୟ ଛଡ଼ା ଗ୍ରାମ୍ୟ ପାଠଶାଳାର ଶିକ୍ଷକମାନେ ଭୋଟର ତାଲିକା ପ୍ରସ୍ତୁତ କରିବାର ଏବଂ ଜନଗଣନା କାର୍ଯ୍ୟରେ ସରକାରଙ୍କୁ ସାହାଯ୍ୟ କରନ୍ତି ଏବଂ ସେଥିନିମିତ୍ତ ସେମାନଙ୍କୁ ସ୍ୱତନ୍ତ୍ର ପାରିଶ୍ରମିକ ଦିଆଯାଏ। ଉପସଂହାର। ପାଠଶାଳା ଗୁଡ଼ିକ ଦେଶର ଭବିଷ୍ୟତ ନାଗରିକମାନଙ୍କର ମୂଳଦୁଆ ଗଠନ କରିବାରେ ଭାର ନେଇଛନ୍ତି। ଭାରତବର୍ଷ ଏକ ଗ୍ରାମବହୁଳ ଦେଶ, ତେଣୁ ଅଧିକାଂଶ ନାଗରିକଙ୍କର ମୂଳଦୁଆ ଗଠନ ଏବଂ ଉନ୍ନତି ଉପରେ ଦେଶ ଓ ଜାତିର ଉନ୍ନତି ନିର୍ଭର କରେ। ଏହି ଦୃଷ୍ଟିକୋଣରୁ ଦେଶବାସୀ ଗ୍ରାମ୍ୟ ପାଠଶାଳା ଗୁଡ଼ିକର ଉନ୍ନତି ନିମନ୍ତେ ସର୍ବଦା ତତ୍ପର ରହିବା ଉଚିତ। ଧନ୍ୟବାଦ।